ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ନଭେମ୍ବର 4 ଓ ନଭେମ୍ବର 5ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପରିବର୍ତ୍ତନ କରିବେ, ଆଜି ଦିନର କ'ଣ ନକ୍ଷତ୍ର ରହିବ, କ'ଣ ଯୋଗ ବନିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ଜାଣିବା। ଗ୍ରହଙ୍କ ଭିତରେ କ'ଣ ପରିବର୍ତ୍ତନ ହେବ, କେଉଁ ପ୍ରକାରର ପରିବର୍ତ୍ତନ ଏ ଗ୍ରହ ଆପଣଙ୍କ ଜୀବନରେ ନେଇକି ଆସିବ, ସବୁକିଛି ଜାଣିବା ପୁରା ବିସ୍ତାର ପୂର୍ବକ ଭାବେ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାଷ୍ଟ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସବୁ ଇନଫର୍ମେସନ୍ ଆପଣଙ୍କୁ ନିହାତି ଭାବରେ ମିଳିବ। ତ ସବୁଠାରୁ ପ୍ରଥମେ ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି କହିବା, କମେଣ୍ଟ ବକ୍ସରେ ଏବେ ଯାଇକି ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ ଜୟ ଭୋଲେନାଥ। ଏବେ ଆସନ୍ତୁ ତିଥି ନକ୍ଷତ୍ର ବିଷୟରେ ଜାଣିବା। 4 ଡିସେମ୍ବର ରବିବାର, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର ରହିବ, ଯାହା ପୂର୍ଣ୍ଣ ରାତି ସାରା ରହିବ। ମରିୟା ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମେଷ ରାଶିରେ ରାହୁ ସହିତ ଜ୍ୟୋତି ସ୍ଥାପନା କରିବେ। ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି। ବୁଧ ଯେଉଁ ରହିଛନ୍ତି 3 ଡିସେମ୍ବରକୁ ହିଁ ଧନୁ ରାଶିରେ ଅଲରେଡ଼ି ପ୍ରବେଶ କରି ସାରିଛନ୍ତି। ତ ଯଦି କହିବା, ମଙ୍ଗଳ ବୃଷ ରାଶିରେ ବିରାଜିତ ହୋଇକି ଅଛନ୍ତି। ସର୍ବାର ସିଦ୍ଧି ଯୋଗ ବନିବ, ପୁରା ଦିନସାରା ରହିବ। ଶୁଭ ସମୟ ସକାଳ 11ଟା 50 ମିନିଟ୍ରୁ ଦିବା 12ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ 5 ଡିସେମ୍ବର ଦିନ ସୋମବାର ଦିନ ରହିବ। ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରହିବ, ତା ସହିତ ଅଶ୍ୱିନୀ ନକ୍ଷତ୍ର ରହିବ ସକାଳ 7:30 ପର୍ଯ୍ୟନ୍ତ। ତାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ପରିଧି ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମେଷ ରାଶିରେ ରାହୁଙ୍କ ସହିତ, ସୂର୍ଯ୍ୟ ବିଛା ରାଶିରେ ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ଏ ଦିନ ଶୁକ୍ରଙ୍କର ରାଶିର ପରିବର୍ତ୍ତନ ହେବ। ଶୁକ୍ର ମଧ୍ୟ ଏ ଦିନ ବିଛା ରାଶିରୁ ବାହାରି ଧନୁ ରାଶିରେ ପ୍ରବେଶ କରିବେ, ଯେଉଁଠି ବୁଧ ପୂର୍ବରୁ ବିରାଜିତ ଅଛନ୍ତି। ବୁଧ ଶୁକ୍ରଙ୍କର ଜ୍ୟୋତି ଗୁରୁ ରାଶିରେ ହେବ, ଯେଉଁଠି ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବ। ତା ସହିତ ଧନୁ ରାଶି ବହୁତ ହି ଶୁଭ ରାଶି ଅଟେ ଦୁଇଟି ଗ୍ରହଙ୍କ ପାଇଁ। ଆଉ ଲକ୍ଷ୍ମୀ ନାରାୟଣ ଯୋଗର ଧନୁ ରାଶିରେ ବନିବା ବହୁତ ହିଁ ଶୁଭଦାୟକ ଦିନ ରହିବ। ଶୁଭ ସମୟ ସକାଳ 11ଟା 51 ମିନିଟ୍ରୁ ଦିବା 12ଟା 32 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆମ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଜାଣିବା ଏ ଯେଉଁ ଦୁଇ ଦିନ ରହିବ ଆପଣଙ୍କର କିପରି ରହିବ। ତ ସବୁଠାରୁ ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା କି ସ୍ୱାସ୍ଥ୍ୟ ଦୃଷ୍ଟିରୁ 4 ଡିସେମ୍ବର ଦିନ ଆପଣଙ୍କ ପାଇଁ ବହୁତ ହି ବେହତରିନ ଭରା ରହିବ। ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଚାଲୁଥିଲା, ତ ସେସବୁ ଆପଣଙ୍କର ଠିକ୍ ହେବ। ତା ସହିତ ଯଦି ଆମେ କହିବା, ତ ସ୍ୱାସ୍ଥ୍ୟରେ ଯେହେତୁ ଆପଣଙ୍କର ଠିକ୍ଠାକ୍ ରହିବ, ତ ମନ ମଧ୍ୟ ଆପଣଙ୍କର ବହୁତ ହି ଖୁସି ଭରା ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଯେହେତୁ ଠିକ୍ ରହିବ, ଆପଣ ନିଜର ଭୁଲକୁ ସୁଧାରିବାକୁ ଟ୍ରାଏ କରିବେ। ତା ସହିତ ଆପଣ କିଛି ଜିନିଷରେ ଯେଉଁଠି ଅଳସୁଆମି ଦେଖାଉଥିଲେ, ଏବେ ସେସବୁରେ ଆପଣ ସକ୍ରିୟ ନଜର ଆସିବେ, କାମ କରିବାର ଗତି ବଢ଼ିବ। ଧନ ସମ୍ପତ୍ତି ମାମଲା ବିଷୟରେ ଯଦି କହିବା, ତ ଧନ ସମ୍ପତ୍ତି ସହ ଜଡ଼ିତ ମାମଲାରେ ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତ ହେବ। ସର୍ବାର ସିଦ୍ଧି ଯୋଗ ବନୁଛି। ଛୁଟିର ଦିନ ଯେହେତୁ ବନୁଛି, ତ ପୁରୁଣା ନିବେଶ ଆପଣଙ୍କ ପାଇଁ ଆୟ ବୃଦ୍ଧିର କାରଣ ବନିପାରେ। ତା ସହିତ ଆଜି ପରିବାରର ସଦସ୍ୟଙ୍କର ଭାବନାକୁ ଆପଣ ବୁଝିବେ, କିନ୍ତୁ କେଉଁଠି ନା କେଉଁଠି ରାହୁଙ୍କ ସହିତ ଯେହେତୁ ଚନ୍ଦ୍ରଙ୍କର ଜ୍ୟୋତି ରହୁଛି, ତ ମନରେ ଉଗ୍ରତା ଆସିବ, ତ ରାଗ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବନି ବା ସେ ଜିନିଷର ଆପଣଙ୍କୁ ସାବଧାନ ରହିବାର ଅଛି। ଯଦି ଆପଣ ଚେଷ୍ଟା କରିବେ, କ୍ରୋଧ ଆପଣଙ୍କୁ ଆସୁଛି, ତ ସେ କ୍ରୋଧକୁ ସେଇଠି ହିଁ ସମ୍ଭାଳିବା ପାଇଁ ଆପଣ ଚେଷ୍ଟା କରନ୍ତୁ, କିଛି ନୁକସାନ ନ ହେବା ପାଇଁ ଟ୍ରାଏ କରନ୍ତୁ। ଯଦି ବାକି ଜିନିଷ ଉପରେ ଆପଣ ଦେଖିବେ, ତ ଭାଗ୍ୟ ଆପଣଙ୍କର ସାଥ ନିହାତି ଭାବରେ ଦେବ, କାରଣ ଏ ଦିନ ଆପଣଙ୍କର ନିଜର ରହିଛି। ତ ବୁଧ ଧନୁରାଶିରେ ଆସିସାରିଛନ୍ତି, ତ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଦିନ ରହିବ। ଭରପୁର ରଚନାତ୍ମକତା ଆପଣଙ୍କୁ ମିଳିବ, ଉତ୍ସାହ ଭରି ଭରିକି ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ପାଇଁ ଫାଇଦାମନ୍ଦ ଭରା ସାବ୍ୟସ୍ତ ହେବ। କିଛି ଲୋକଙ୍କ ପାଇଁ ଛୁଟି ଦିନ ରହିବ, କିନ୍ତୁ କିଛି ଲୋକଙ୍କ ପାଇଁ କାମ କାର୍ଯ୍ୟର ଦିନ ରହିବ। ଆପଣ ଦୋକାନଦାରୀ କରିଛନ୍ତି, ବ୍ୟାପାର କରିଛନ୍ତି, ଆପଣ ନିଜର ବିଜନେସ୍ ନିଜର କରିଛନ୍ତି, ବୁଟିକ୍ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାର କାମ କରନ୍ତୁ, ଆପଣଙ୍କ ପାଇଁ ଆଜିର ଦିନ କାଫି ଭଲ, କାଫି ଅଧିକ ଆପଣଙ୍କର ବିକ୍ରି ମଧ୍ୟ ହେବ। ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ ଆଉ ପାରିବାରିକ ଜୀବନ, ଜୀବନ ସାଥୀଙ୍କ ସହିତ ବୈବାହିକ ଜୀବନ ବହୁତ ଭଲ ରହିବ। ଖୁସି ଭରା ସମୟ କଟେଇବେ, ସକାରାତ୍ମକ ଭାବନା ରହିବ। ଆଉ ଗୋଟେ ଜିନିଷର ଧ୍ୟାନ ରଖନ୍ତୁ, ସକାରାତ୍ମକ ଭାବନା ଜୀବନରେ ଗଜବ ଯାଦୁ କରିଥାଏ। ତ ଆପଣଙ୍କର ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବ, ତ ସେଥିପାଇଁ ପଜିଟିଭ୍ ସବୁବେଳେ ରୁହନ୍ତୁ। କୌଣସି ବି ସ୍ଥିତି ଆସୁନା କାହିଁକି, ପଜିଟିଭ୍ ଜିନିଷକୁ ଅଧିକ ମାଇନେ ରଖନ୍ତୁ। କିଛି ପ୍ରେରଣାଦାୟୀ ପୁସ୍ତକ ପଢ଼ିପାରନ୍ତି, କୌଣସି ଭଲ ଫିଲ୍ମ ଦେଖିପାରନ୍ତି।
ତା ସହିତ ଯଦି କହିବା, ଯାହା ଆପଣଙ୍କ ପାଇଁ ଏଗୁଡ଼ା ବହୁତ ଭଲ ରହିବ। ଆପଣ ଆପଣଙ୍କର ବଜେଟ୍ର ପ୍ଲାନିଂ କରିପାରନ୍ତି। ଯେଉଁ ଯୋଜନା ପୂର୍ବରୁ ଅଟକିଥିଲା ତା ଉପରେ କାମ କରି ମଧ୍ୟ ପାରନ୍ତି। ସିଂହରାଶି ବ୍ୟକ୍ତିବିଶେଷଙ୍କର ଯେଉଁ ସ୍ୱଭାବ ବହୁତ ହି ମଜାକିଆ ଆଉ ଟିକେ ଗମ୍ଭୀର ବାଲା ବି ରହିଥାଏ। ସାମାଜିକ ଲୋକରେ ସ୍ଥିତିରେ ଆପଣଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିବ। ତା ସହିତ ଆପଣଙ୍କ ଭିତରୁ କିଛି ଲୋକଙ୍କର ଯଦି କହିବା ସ୍ଥିତିରେ ପରିବର୍ତ୍ତନ ଆସିବ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଉଛି, ତ ଧୈର୍ଯ୍ୟର ସହ ଆପଣ ଶୁଣନ୍ତୁ। ଅଧା ଅଧୁରା ଇନଫର୍ମେସନ୍ ଯଦି ନେବେ, ପରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ବାକି ଏ ଦିନ ବହୁତ ଭଲ ରହିବ। କିଛି ଲୋକ ରୋମାଣ୍ଟିକ୍ ପ୍ଲାନିଂ କରିପାରନ୍ତି। ଜୀବନସାଥୀଙ୍କ ସହ ନିଜର କଥାକୁ ସେୟାର କରିବେ। ତା ସହିତ ନିଜର ପ୍ରେମୀଙ୍କର ବା ଜୀବନସାଥୀଙ୍କ ଉପରେ କାଫି ଆକର୍ଷଣତା ଅନୁଭବ କରିବେ। ସମସ୍ତ ପ୍ରକାରରେ କହିଲେ ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ 5 ଡିସେମ୍ବର ବିଷୟରେ ଜାଣିବା। 5 ଡିସେମ୍ବରରେ ଶୁକ୍ରଙ୍କର ରାଶିର ପରିବର୍ତ୍ତନ ହେବ। ଏ ରାଶି ପରିବର୍ତ୍ତନ ତୃତୀୟ ଭାଗରେ ଯେହେତୁ ହେବ, ଭାଇ ଭଉଣୀ ସାହସ ପରାକ୍ରମ ଭାଗରେ ହେବ, ତ ଏଠି ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବ। ତ ଏ ଲକ୍ଷ୍ମୀ ନାରାୟଣ ଯୋଗ ଯଦି ଆମେ କହିବା, ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରେଜଲ୍ଟର ଯୋଗ ବନାଉଛି। ତା ସହିତ ଚନ୍ଦ୍ରମାଙ୍କ ସ୍ଥିତି ଯେହେତୁ ମେଷ ରାଶିରେ ରହିବେ, ତ ଧ୍ୟାନ ପାରିବାରିକ ଜୀବନ, ପ୍ରେମ ଜୀବନ ଉପରେ କେନ୍ଦ୍ରିତ କରିବାର କାର୍ଯ୍ୟ କରିବ। ଆପଣ ଆପଣଙ୍କର ପ୍ରିୟଜନଙ୍କ ସହ ବଳପୂର୍ବକ ସହଯୋଗ କରିବେ। ଶୁକ୍ରଙ୍କର ଏ ରାଶି ପରିବର୍ତ୍ତନ, ବୁଧଙ୍କର ଏ ରାଶି ପରିବର୍ତ୍ତନ ଧନୁରାଶିକି ହେଇଛି କି, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ ବହୁତ ହି ପାୱାରଫୁଲ୍ ରହିବ। ଆପଣ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ପ୍ଲେସମେଣ୍ଟର ଇଚ୍ଛା ଥିଲା, କଲେଜରେ ଥିଲେ, ସ୍କୁଲରେ ଥିଲେ, ତ ଆପଣଙ୍କ ପାଇଁ ଏ ସମୟ ଗୋଲ୍ଡେନ୍ ପିରିୟଡ଼ ସାବ୍ୟସ୍ତ ହେବ। ଯାହା ପରିଶ୍ରମ ଆପଣ ଏବେ କରିପାରିବେ, ସେ ପରିଶ୍ରମର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ସକାରାତ୍ମକ ଜିନିଷର ଆନନ୍ଦ ନେବେ। ଜୀବନରେ ନିଜର ସବୁ ଇଚ୍ଛାକୁ ପୂରା କରିପାରିବେ। ତା ସହିତ ଯଦି କହିବା, କୌଣସି ମେଡ଼ିକାଲ ଫିଲ୍ଡରେ ଜଡ଼ିତ ଲୋକଙ୍କ ପାଇଁ ଦିନ ବହୁତ ବେହତରିନ ଭରା ସାବ୍ୟସ୍ତ ହେବ। ମେଡ଼ିକାଲ ଫିଲ୍ଡ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏ ସମୟ ଏପରି ରହିବ, ଆପଣଙ୍କର ପ୍ରସିଦ୍ଧି ବଢ଼ିବ। ତା ସହିତ ଏ ସ୍ଥିତିରେ ଆପଣ ନିଜର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବେ, କାମ କାର୍ଯ୍ୟର ନଜରିଆକୁ ବଦଳିବେ, ପ୍ରୟାସରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପରିଶ୍ରମର ଫଳ ଆପଣଙ୍କୁ ଉଚିତ ଭାବରେ ପ୍ରାପ୍ତ ହେବ। ସକାରାତ୍ମକ ପରିଣାମ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଯଦି କହିବା, ଏ ସମୟରେ ଛୋଟ ଛୋଟ ଆର୍ଥିକ ଯେଉଁ ଇନଭେଷ୍ଟମେଣ୍ଟ ଥିଲା, ସେସବୁ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କୁ ବହୁତ ଅଧିକ ଖୁସି ମିଳିବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଜୀବନରେ ଛୋଟ ସଫଳତା ଆପଣଙ୍କୁ ବହୁତ ଅଧିକ ଆଗକୁ ନେଇଯିବ। ଆପଣଙ୍କର ଯେଉଁ ପରିଶ୍ରମ, ଏ ପରିଶ୍ରମ ବଳରେ ଆପଣ ଆଗକୁ ବଢ଼ିବେ। ଆଉ ଏ ପରିଶ୍ରମ ଆପଣଙ୍କୁ ନିଜର ରୁତବାକୁ ବଢ଼େଇବାକୁ ଟ୍ରାଏ କରିବ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ନିଜର ରବୈୟାକୁ ବହୁତ ଭଲ କରିବେ। ଘରେ କୌଣସି ବାଦ ବିବାଦ ଚାଲୁଥିଲା, ତ ସେସବୁକୁ ବହୁତ ହି ସମଜଦାରୀର ସହ, ବହୁତ ବୁଦ୍ଧିମତ୍ତାର ସହ ସୁଲଝେଇବେ ଆପଣ। ନିଜର ବୈବାହିକ ଜୀବନରେ ଖୁସିର ଅନୁଭବ ମଧ୍ୟ ଦିନରେ କରିପାରନ୍ତି। କୌଣସି ଲୋକ ଲଭ୍ ପାର୍ଟନରଙ୍କ ସହ ଡେଟ୍ରେ ଯାଇପାରନ୍ତି। ଆଉ ସନ୍ଧ୍ୟାରେ ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ଖାସ୍ ଉପହାର ଦେଇପାରନ୍ତି। ବହୁତ ଭଲ ସମୟ ରହିବ, ବହୁତ ଭଲ ଯୋଗ ବନିବ। ଆଉ ଏ ଯୋଗର ପୂର୍ଣ୍ଣ ଲାଭ ଉଠାଇ ପାରିବେ ଅଧିକ ପ୍ରୟାସ କରି, ଅଧିକ ପରିଶ୍ରମ କରି, କାରଣ ଗ୍ରହ ତ ଆପଣଙ୍କର ସାଥ ଦେଉଛି। ତେଣୁ ଆପଣଙ୍କୁ ଟିକେ ପରିଶ୍ରମର ଆବଶ୍ୟକତା ରହିଛି। ଆହୁରି ଅଧିକ ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ।